ଅନନ୍ତ ନାରାୟଣ ଧଳ ନାଣ୍ଡୁ ବାବୁ ଚ୍ୟାଲେଞ୍ଜକୁ ଗ୍ରହଣ କରନ୍ତି। ଅନେକ ଚ୍ୟାଲେଞ୍ଜ ଆସିଛି, ତାକୁ ସେ ସାମ୍ନା କରିଛନ୍ତି। ନାଣ୍ଡୁ ବାବୁ, ଏ ଚ୍ୟାଲେଞ୍ଜଟା କ'ଣ?
ଏଇଟା ଚ୍ୟାଲେଞ୍ଜ ନାହିଁ।
ଆଉ
କଳାକାର ମୋର ଚାକିରି କରିଛି, ମୁଁ ତା ଚ୍ୟାଲେଞ୍ଜ କରିବି? ମୋ ପାଖରେ ସେ ରହିଲେ ମୋର 2 ପଇସା ରୋଜଗାର ହେବ।
ତାହେଲେ ଥାନାକୁ କ'ଣ ପାଇଁ ଆସିଲେ?
ଥାନାକୁ ବୁଝିକି ଯେତେବେଳେ ମିଡ଼ିଆରେ ଦେଖିଲି, ଏବାଟେ ଯାଉଥିଲି ପାର୍ଟି ପାଖକୁ ଯିବି ନା, ଆସିଲି ବୁଝିବା ପାଇଁ।
ହଁ,
ତାପରେ ତାଙ୍କର ଯଦି କେସ୍ କରିବା ମନୋବୃତ୍ତି ଥାଏ, ସେ କେସ୍ର କିଛି ଇଏ ନାହିଁ, ସତ୍ୟ ସତ୍ୟ ନାହିଁ। ସେଠି କ୍ୟାମେରା ଲାଗିଛି, ସବୁ ଜିନିଷ ଲାଗିଛି, କିଛି ଅସୁବିଧା ହେବାର ନାହିଁ। କିନ୍ତୁ ଆମେ ଗୋଟେ କେସ୍ ଦେବୁ, ଆମର ଯେଉଁ କ୍ଷତିପୂରଣ ହେବ ଯଦି ସେ ନ ଆସିଲା ଆଜି, ଆମେ ପ୍ରତ୍ୟେକ ଦିନକୁ 3500, 3,50,000 ହିସାବରେ ଯେତେ ଦିନ ନ ଆସିବ ସେତେ ଦିନ ଆମେ କେସ୍ କରିବୁ।
କେତେ ଦିନ ପାଇଁ ଆପଣ କେସ୍ କରିବେ? ଏଟା ଏଗ୍ରିମେଣ୍ଟ କ'ଣ ହେଇଥିଲା?
ଯେତେ ଦିନ ପର୍ଯ୍ୟନ୍ତ ସେ ନ ଆସିଥିବ।
କେତେ ଦିନ ପାଇଁ?
5 ବର୍ଷ ପାଇଁ।
5 ବର୍ଷ ଏଗ୍ରିମେଣ୍ଟ। କେତେ ଟଙ୍କା ନେଇଥିଲେ?
ସେ ଆର ବର୍ଷ ପାଇଁ ନେଇସାରିଲେଣି 9 ଲକ୍ଷ।
ଏ ବର୍ଷ କେତେ ନେଇଥିଲେ?
ଏ ବର୍ଷ ଯାହା ତାର ଖାତାରେ ନେଇଥିବ ଦସ୍ତଖତ କରିକି ଆଡ଼ଭାନ୍ସ ପରେ ପ୍ରତି ମାସକୁ ମାସ ନେଉଛି। ଆର ବର୍ଷ ପାଇଁ 9 ଲକ୍ଷ ଟଙ୍କା ନେଇଛି।
ପ୍ରତି ମାସରେ କେତେ ଟଙ୍କା ନିଅନ୍ତି?
ସେଇଟା ଖାତା କଥା ନା, 22 ଲକ୍ଷ ବୋଧେ ମୋତେ ଲାଗୁଛି।
କିନ୍ତୁ ନାଣ୍ଡୁ ବାବୁ ଗୋଟେ ବ୍ରାଣ୍ଡ, ଯେ ତିଆରନ୍ତି, ଯେ ତିଆରି ଥିବା ଯାହାକୁ ତିଆରନ୍ତି, ସେ କାହିଁକି ଆପଣଙ୍କ ବିରୁଦ୍ଧରେ ଆସିକି ଫେରାଦ ହୁଅନ୍ତି ଥାନାରେ?
ଆପଣ ମନେକର 5 ଟଙ୍କା ଦେଉଛନ୍ତି, ମୁଁ 10 ଟଙ୍କା ଦେବି, ମୋ ପାଖକୁ ପଳେଇ ଆସିବନି?
ଆଚ୍ଛା,
କେବଳ ଟଙ୍କା ପାଇଁ ଏମାନେ ନୀତି ନୈତିକତା ସବୁ ଭୁଲିଗଲେଣି। କଳାକାର ଯେଉଁ ଅବସ୍ଥା, ଯାତ୍ରା ସଂସ୍ଥା ତ ମାଲିକମାନେ ଡୁବିଗଲେଣି, ଆଉ ସେ ମାଲିକମାନଙ୍କୁ ବି ଦରକାର। ମାଲିକ ଗୋଟେ 5 ଟଙ୍କା ଦେଉଛି, ଏଗ୍ରିମେଣ୍ଟ କରୁଛି, ଆଉ ଜଣେ 10 ଟଙ୍କା ଦେଇକି ନେବ। କାହିଁ ତୁ ଗୋଟେ ତିଆରି କରିଦେଉନୁ, କ'ଣ ଅସୁବିଧା ଅଛି?
କିନ୍ତୁ ଆପଣ ତିଆରି କରୁଛନ୍ତି।
ମୁଁ ତିଆରି କରେ।
ଆପଣ କେତେ କଳାକାର ତିଆରିଛନ୍ତି?
ମୁଁ ପ୍ରାୟ ନିଏନି କୌଣସି ପାର୍ଟିରୁ, ପ୍ରାୟ ଯିଏ ଛାଡ଼ି ଦିଅନ୍ତି ନିଏ। ମୁଁ ସେମିତି ଏତେ ଗୁରୁତ୍ୱ ଦେଇକି।
କିନ୍ତୁ ଏ ଯେଉଁ ସାଇଙ୍କ ପଛରେ କିଏ କିଏ ସେ ତିଆରିଛି?
ଯେଉଁ ପାର୍ଟିରୁ ଆଜି ବାହାରିଲା ସେ ଦେବେ।
କୋଉ ପାର୍ଟି?
ସୂର୍ଯ୍ୟ ମନ୍ଦିର ବାହାରିଯିବା,
ମାନେ ସେଠିକି ସେ ଗଲେଣି ହେରି,
ବାହାରିଛି, ସେ ଯିବ। ଆପଣ ଭାବୁଛନ୍ତି କି ଯେଉଁ କେସ୍ ବାସ୍ ଏସବୁ ଜିନିଷରେ ନାଣ୍ଡୁବାବୁ ଡରି ଯାଇକି ଘରେ ବସିଯିବ?
ଯାଇପାରିବେନି?
ଏଇଟା ଭାବିବା ପୁରା ମାଇଣ୍ଡରୁ ହଟେଇ ଦେବେ ଆପଣମାନେ। କେସ୍ ଫାସ୍ ଏସବୁ ନାହିଁ,
ହଁ,
ଅନ୍ୟାୟକୁ ବରଦାସ୍ତ କରିଯିବେନି। ମୁଁ ଅନ୍ୟାୟ କରିବିନି, ନ୍ୟାୟରେ ଲଢ଼ିବି।
ଆପଣ କହିଲେ ସେ ଯାଇପାରିବେନି, ସେ ତ ମନା କରିସାରିଲେଣି, ସାଇ ନାହିଁ ମାନେ ପାୟଲ ନାହିଁ।
କାଗଜରେ ଦେଖିବ, ଆଇନ କୋର୍ଟ କହିବନି, ଆଜି କାହିଁ କହିବି? କୋର୍ଟ କହିବ ସେ ବାସ୍।
କିନ୍ତୁ ତାଙ୍କ ମା କହିଲେ ଯେ ଆପଣ ନିର୍ଯାତନା ଦେଉଥିଲେ।
ମାଆଙ୍କ ସହିତ ମୁଁ ଜାଣିନି କିଛି, ମୁଁ ମାଆଙ୍କ ସହିତ ଦେଖା ହେଇନି।
ଆଗକୁ କ'ଣ ହେବ ବର୍ତ୍ତମାନ? ତୁଳସୀ ପାର୍ଟି
ଠିକ୍ ଚାଲିବ, ସେ ଆସିବ, ନାଚ କରିବ। ଯଦି ମାନବିକତା ଦୃଷ୍ଟିରୁ ଭଲରେ ଆସି ନାଚ କରିଗଲା, ଆମେ ତା ବିରୁଦ୍ଧରେ କହିବା ଦରକାର?
ଏ ସଂକ୍ରାନ୍ତରେ ଆଜି କଥା ହେଇଛନ୍ତି ଆପଣ?
ମୁଁ କିଛି କଥା ଲଗେଇଲେ ସେ ଧରୁନି, କଥା ହଉନି, ଯାହାକୁ ଧରୁଛି ସେ କଥା ହଉନି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। କାରଣ ଯଦି ସାଇ ନିଜେ ନ ଆସିବେ ତାହେଲେ ଆଇନର ଦ୍ୱାରସ୍ଥ ହେବେ ନିଜେ ନାଣ୍ଡୁବାବୁ। କିନ୍ତୁ ଏ ଘଟଣାର ଖଳନାୟକ ହେଉଛନ୍ତି ସିଏ, ସିଧାସଳଖ ସେ ସୂର୍ଯ୍ୟ ମନ୍ଦିର ପାର୍ଟିକୁ ଦାୟୀ କରିଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।